ଦିଲ୍ଲୀପ ରାୟଙ୍କ ପ୍ରତି କୌଣସି ଦଳ ସମର୍ଥନ ଘୋଷଣା କରୁନାହାନ୍ତି ଏକ୍ସେପ୍ଟ ବିଜେପି। ବିଜେପିର କ୍ୟାଣ୍ଡିଡେଟ୍, କାରଣ ବିଜେପିରୁ ସେ ନିର୍ବାଚନ ଲଢିଥିଲେ ବିଧାୟକ ହିସାବରେ, ପ୍ରାର୍ଥୀ ହିସାବରେ। ଯୋଉ କହନ୍ତି ବୋଲି ସବୁ ଚର୍ଚ୍ଚା ହୁଏ, ଘୋଡ଼ା ବେପାର ଗଧ ବେପାର ହୁଏ, ହଁ, ସେଟାର ଆଶଙ୍କାଟା ଗୋଟେ ବଢି ଯାଇଛି। ରାଜ୍ୟସଭା ନିର୍ବାଚନ ଆଉ ମାତ୍ର କେତୋଟି ଦିନ ରହିଲା, ନାମାଙ୍କନ ପତ୍ର ଦାଖଲ ସରିଯାଇଛି। ୟା ଭିତରେ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳର ଅନ୍ୟ କୋଉ ନେତା ଇସ୍ତଫା ଦେବା ଭିନ୍ନ କଥା, ରବୀନ୍ଦ୍ର ଜେନା ଯାହାଙ୍କ ଧର୍ମପତ୍ନୀ ହେଉଛନ୍ତି ବିଧାୟିକା ବସ୍ତା, ସେଇଟା ମାଇନେ ରଖୁଛି। କଥା ହଉଛି, ରବୀନ୍ଦ୍ର ଜେନା ସଦଳ ବଳେ ଦଳରୁ ଇସ୍ତଫା ଦେଇଥିଲେ ତାର ରାଜ୍ୟସଭା ଉପରେ କିଛି ପ୍ରଭାବ ପଡ଼ିନଥାନ୍ତା, କାରଣ ସେମିତି ଗୋଟେ ଜନମତ ପାଇଁ ଲୋକ ସରକାର ଯାଉନାହାନ୍ତି କି ବିଜେପି ଯାଉନାହିଁ। ଏଇଟା ଗୋଟେ ରାଜ୍ୟସଭା ନିର୍ବାଚନ ପାଇଁ, ବୁଝିପାରୁଛନ୍ତି ତ? ତେଣୁ ରାଜ୍ୟସଭା ନିର୍ବାଚନରେ ବିଧାୟକ ବିଧାୟିକା ମାନଙ୍କର ଭୋଟ ମ୍ୟାଟର କରେ। ଯେହେତୁ ଏବେ ଚର୍ଚ୍ଚା କାହିଁକି, ଗୁରୁତ୍ୱ କାହିଁକି ଏଇ ଯୋଉ ମିଶିବାର, ହଁ, ସେଇଟା ହଉଛି ବିଧାୟିକା ଅଛନ୍ତି ତାଙ୍କ ଧର୍ମପତ୍ନୀ। ବର୍ତ୍ତମାନ ଗଣିତ ହଉଛି 18 14 1, ବୁଝିପାରୁଛନ୍ତି ତ? 20 ଯୋଉ ବଳକା ଭାରତୀୟ ଜନତା ପାର୍ଟିର ସର୍ଟ ଅଛି ତାଙ୍କର କେତୋଟି ସିଟ୍ ପାଇଁ ଆବଶ୍ୟକ ପରେ ଆଉ କିଛି ସିଟ୍ ଆବଶ୍ୟକ ପଡୁଛି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ। ବିଜୁ ଜନତା ଦଳ ତରଫରୁ ଗୋଟିଏ ସିଟ୍ ପରେ ଆଉ ଗୋଟେ ସିଟ୍ ପାଇଁ ବଳୁଛି କେତେ? 18ଟି ସିଟ୍। 18, 14 ଅଛି କଂଗ୍ରେସର, 1 ଅଛନ୍ତି ବାମପନ୍ଥୀ। ତେଣୁ 18 14 1 କେତେ? 33ଟି ଆସନ, 33 ଜଣ ବିଧାୟକ ଅଛନ୍ତି, ଯାହାକୁ କି ବର୍ତ୍ତମାନ ସମର୍ଥନ ଘୋଷଣା କରିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କ, ବୁଝିପାରୁଛନ୍ତି, କମନ କ୍ୟାଣ୍ଡିଡେଟ୍ ହିସାବରେ। ଏବେ ବର୍ତ୍ତମାନ ଯୋଉ ଦିଲ୍ଲୀପ ରାୟଙ୍କର ପ୍ରାର୍ଥିତ୍ୱ, ଦିଲ୍ଲୀପ ରାୟଙ୍କ ପ୍ରତି କୌଣସି ଦଳ ସମର୍ଥନ ଘୋଷଣା କରୁନାହାନ୍ତି ଏକ୍ସେପ୍ଟ ବିଜେପି। ବିଜେପି କେବଳ ସମର୍ଥନ କରିଛି ବିଜେପିର ପ୍ରାର୍ଥୀ, ତା ମାନେ ହି ବିଜେପିର କ୍ୟାଣ୍ଡିଡେଟ୍, କାରଣ ବିଜେପିରୁ ସେ ନିର୍ବାଚନ ଲଢିଥିଲେ ବିଧାୟକ ହିସାବରେ, ପ୍ରାର୍ଥୀ ହିସାବରେ। ତେଣୁ ସିଏ ବିଜେପି ପ୍ରାର୍ଥୀ, ତାଙ୍କୁ କଂଗ୍ରେସ ଆଉ ବିଜେଡି ବା ବାମପନ୍ଥୀ ଯିଏ ଜଣେ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ଘୋଷଣା କରିନାହାନ୍ତି। ଯାହା ଦେବେ ଗୋପନରେ ଦେବେ, ମାନେ ସେଦିନ ଜଣା ପଡିବ କିଏ କାହାକୁ ଦେଲେ। କିନ୍ତୁ ଏବେ ଯୋଉ ସେଇ ଭୋଟ ପର୍ଯ୍ୟନ୍ତ ଆଜ୍ଞା ଗୋପନ ବୁଝାମଣା ଚାଲିବ, କାରଣ ନିହାତି ଭାବରେ ଘୋଡା ବେପାରଟା ଯୋଉ କହନ୍ତି ବୋଲି ସବୁ ଚର୍ଚ୍ଚା ହୁଏ, ଘୋଡା ବେପାର ଗଧ ବେପାର ହୁଏ, ହଁ, ସେଟାର ଆଶଙ୍କାଟା ଗୋଟେ ବଢି ଯାଇଛି। ବର୍ତ୍ତମାନ ନିହାତି ଭାବରେ ଦିଲ୍ଲୀପ ରାୟ ଚାହିଁବେ କିଛି ଭୋଟ ବିଜେଡିରୁ, କିଛି କଂଗ୍ରେସରୁ ବିଧାୟକଙ୍କର ମନ କିଣିବା ପାଇଁ, ହୃଦୟ ଜିଣିବା ପାଇଁ। ସେ କାରଣ ଯେମିତି ହେଇପାରେ, ଯୋଉ ବାଟରେ ହେଲେ ମଧ୍ୟ ସେମାନଙ୍କର ବିବେକକୁ ପ୍ରଭାବିତ କରିବା ପାଇଁ, କାରଣ ବିବେକାନୁମୋଦିତ ଭୋଟ ହେଇପାରେ, ବିବେକ ଅନୁସାରେ ଭୋଟ ଦେବେ ଲୋକମାନେ। ହଁ, ତେଣୁ ତାଙ୍କ ବିବେକକୁ ପ୍ରଭାବିତ କଲା ଭଳି କଣ କଲେ ସେମାନେ ପ୍ରଭାବିତ ହେବେ, ତା ବ୍ୟବସ୍ଥା ବି ସେ କରୁଥିବେ। ଯେହେତୁ ମଇଦାନକୁ ଓହ୍ଲେଇଛନ୍ତି ଦିଲ୍ଲୀପ ରାୟ, ଏତେ ବଡ ଶିଳ୍ପପତି, ଶହ ଶହ ଶତାଧିକ ସହସ୍ରାଧିକ କୋଟି ମାଲିକ ସିଏ। ତେଣୁ ସିଏ ଯେତେବେଳେ ମଇଦାନକୁ ଓହ୍ଲେଇଛନ୍ତି, ବିନା ହିସାବ କିତାବରେ ସେ ଓହ୍ଲେଇ ନଥିବେ, ସେ କ୍ଷେପା ପକେଇ ସାରିକିରି ଓହ୍ଲେଇଛନ୍ତି। ତେଣୁ ଯୋଉ କିଛି ଜଣଙ୍କ ଉପରେ ନଜର ଥିଲା, ଶୁଣା ଯାଉଥିଲା, ହଁ, ତା ସହିତ ଆଉ ଗୋଟେ ବି ଯୋଡି ହେଇଗଲା। କଣ ପରିଣାମ ହବ ସେଟା ଆମେ ଜାଣିନେ। ସନ୍ଦେହ ବଳୟକୁ ଆସିଗଲା ସୁବାସିନୀ ଜେନାଙ୍କର ଭୋଟଟା ବିଜୁ ଜନତା ଦଳ ପାଇଁ। ଆମେ ସେ କଥା କହୁନୁ, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ବର୍ତ୍ତମାନ ଯୋଉ କଥା, ସେମାନେ ଯୋଉ ପ୍ରକାର ବକ୍ତବ୍ୟ ଦଉଛନ୍ତି, ସେଥିରୁ ଜଣା ପଡୁଛି ବର୍ତ୍ତମାନ ପରିସ୍ଥିତିରେ ସୁବାସିନୀ ଜେନାଙ୍କ ଭୋଟଟା ବୋଧହୁଏ ମଧ୍ୟ ସନ୍ଦେହରେ ଅଛି। ତେଣୁ 4-5ଟି ଭୋଟ ଯଦି ସେମାନେ ଏପଟ ସେପଟ କରିକି ଦିଲ୍ଲୀପ ରାୟ ଯୋଗାଡ଼ କରିଦେଲେ, ଏମାନଙ୍କର ବିବେକକୁ ପ୍ରଭାବିତ କରିକିରି ଦିଲ୍ଲୀପ ରାୟଙ୍କ ପାଇଁ ସହଜ ହେଇଯିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଜେଡିର ସମସ୍ତ ଯୋଉ ଆପଣ ଦୁଇ ଜଣ କଥା ଛାଡି ଦିଅନ୍ତୁ, ସନା ମହାକୁଡ଼ ଆଉ ଅରବିନ୍ଦଙ୍କ କଥା ଛାଡି ଦିଅନ୍ତୁ, ସେ 20ରୁ 2 କାଟିଦେଲେ 18। 18 ଭିତରେ ଅଛନ୍ତି ସୌଭିକଙ୍କ ବାପା ବି ବହିଷ୍କୃତ ହୋଇଛନ୍ତି ଦଳରୁ। ସୌଭିକ କଣ କରିବେ ସେଇଟା ସମୟ କହିବ, ବୁଝିପାରୁଛନ୍ତି ତ? ଏବେ ଯୋଉଟା ଏବେ ହେଲା ସୁବାସିନୀ ଜେନା, ସେ କଣ କରିବେ ସେଟା ସମୟ କହିବ। ସେ 2 2 4 ହେଇଗଲା। ହଁ, କଂଗ୍ରେସରୁ କଣ ହବ? ସୋଫିଆ ତ କହିଛନ୍ତି ମୁଁ ଦେବି, ଦଳ ଯାହା ନିଷ୍ପତ୍ତି ନବ। ହଁ, କିନ୍ତୁ ସେତେବେଳେ କଣ ହବ, କୋଉ କୋଉ ସମସ୍ତେ ଦେବେ କି କିଏ କୋଉ ବିଧାୟକ ମାନେ ନ ଦେବେ, କିନ୍ତୁ ସେ ସମୟକୁ ଅପେକ୍ଷା ଅଛି। କିନ୍ତୁ ବର୍ତ୍ତମାନ ଯୋଉ ରବି ଜେନା ଛାଡିଲା ପରେ ବିଜୁ ଜନତା ଦଳ ନିହାତି ଭାବରେ ବାଲେଶ୍ୱର ବିଜୁ ଜନତା ଦଳର ସଂଗଠନ ଉପରେ କିଛିଟା ତ ପ୍ରଭାବ ପଡ଼ିବ। ଆମେ ଯେଉଁମାନେ କହୁଛନ୍ତି କିଛି ପଡ଼ିବନି, ଏ ପଡ଼ିବ, ସେଟା ଭୁଲ କଥା। ରବି ଜେନାଙ୍କର ଦଳ ଛାଡ଼ିବାଟା ସହିତ ଯେଉଁମାନେ ତାଙ୍କ ସହିତ ଯାଇଛନ୍ତି, ହଁ, ଆପଣ ସେ କଣ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଗଲେ, ସଂଗଠନ ଗଲେ, ବ୍ଲକ ଚେୟାରମ୍ୟାନ ଗଲେ, ତାଙ୍କର ସବୁ ଯାଇଛନ୍ତି। ତେଣୁ ଏତେ ଲୋକ ଯେତେବେଳେ ଯାଇଛନ୍ତି, ଘରର ଘରଣୀ କଣ କରିବେ, ଯିଏକି ବିଧାୟିକା ବିଜୁ ଜନତା ଦଳର, ତାରି ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ନଜର। ନିଶ୍ଚିତ ଭାବରେ ବିଜେଡିର ସଂଗଠନକୁ ଟିକେ ପ୍ରଭାବିତ ଅଳ୍ପ କିଛି କରିବ, କରିବନି ବୋଲି କହିପାରିବା ନାହିଁ, କରିବ। ଆଉ ରାଜ୍ୟସଭା ନିର୍ବାଚନର ପ୍ରସ୍ପେକ୍ଟକୁ ମଧ୍ୟ ଗୋଟେ ସନ୍ଦେହର ବଳୟ ଭିତରକୁ ନେଇ ଆସୁଛି।
ଆମେ କହିପାରିବା ବିଜେପି ତାର ଗୋଟିଟା ଚାଲି ଦେଇଛି କହିପାରିବା?
ଏଥିରେ ବିଜେପି କଣ ଚାଲ ଖେଳୁଛି? ହଁ, ବିଜେପି ସହଯୋଗ କରୁଛି। କାରଣ ରବି ଜେନାଙ୍କର ଯୋଉ ଦଳ ଛାଡିବା ପଛରେ ବିଜୁ ଜନତା ଦଳ କହିଛି ତାଙ୍କ ନାଁରେ ସିବିଆଇ କେସେସ୍ ଅଛି। କାଲି କଣ ହିୟରିଂ ଥିଲା ଏବେ କେବେ, ହଁ, ତେଣୁ ସେ ଭୟରେ ସେ ଛାଡିଛନ୍ତି ଦଳ। ହଁ, ଭୟ ଆଉ କି କଣ ସେଟା ତ ସମୟ କହିବ। କିନ୍ତୁ ରବି ଜେନା ଛାଡିବା ପଛରେ ବିଜେଡି କହୁଛି ସେ ସିବିଆଇ ଭୟରେ ଗଲେ। ନିହାତି ଭାବରେ ଆପଣ ଯୋଉଟା କହୁଛନ୍ତି ଯେ ଏଇ ଯୋଉ ତାର ପ୍ରଭାବଟା ରାଜ୍ୟସଭା ଉପରେ, ରାଜ୍ୟସଭା ନିର୍ବାଚନ ଉପରେ ପଡିପାରେ, ଆମେ କହିବା ପଡିବ ବୋଲି ଆମେ କହିବା ନାହିଁ, କୌଣସି ରାଜନୈତିକ ଦଳ ଭଳି ପଡିପାରେ। ହୁଏତ ସମସ୍ତ ବିଜେଡି ବିଧାୟକଙ୍କର ବିବେକ ଯଦି ଜାଗୃତ ହେଲା, ଷ୍ଟିକ୍ କଲା ଠିକ, ସେ ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଦଳ ପ୍ରାର୍ଥୀକି ଦେଇଦେବେ। ନାଇଁ, ଯଦି ସେମାନଙ୍କର ବିବେକ ଅନ୍ୟ ଦ୍ୱାରା କିଛି ପ୍ରଭାବିତ ହେଲା, ସେମାନେ ଅନ୍ୟ ପ୍ରାର୍ଥୀକୁ ବି ଦେଇପାରନ୍ତି। କଂଗ୍ରେସରେ ବି ସେୟା ହେଇପାରେ, କହିହବନି କଣ ହବ କଣ ନାହିଁ, ସେଟା ଆମେ ଜାଣିନେ। ଆମ ପାଖରେ ସଞ୍ଜୟଙ୍କ ଦିବ୍ୟ ଚକ୍ଷୁ ନାହିଁ। ତଥାପି ଯୋଉ ଗୋଳିଆ ପରିସ୍ଥିତି ସୃଷ୍ଟି ହଉଛି ରାଜ୍ୟସଭା ଇଲେକ୍ସନ ପୂର୍ବରୁ, ନିହାତି ଭାବରେ ଗୋଟେ ଗୋଳିଆ ସିଚୁଏସନ କରିପାରେ ବୋଲି ଆମେ ଆଶଙ୍କା କରିବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.